ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ନେଇ ଆସିଛି ସଜନା ଶାଗର ବରା। ଦେଖନ୍ତୁ କେତେ ଭଲ ଭାବରେ ବରା ହେଇଛି। ଆପଣମାନେ ମଧ୍ୟ ଏମିତି ବରା ତିଆରି କରି ଖାଆନ୍ତୁ, ଭଲ ଲାଗିବ, ବହୁତ ଟେଷ୍ଟ ଲାଗିବ। ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ସେୟାର କରନ୍ତୁ ଆଉ ସଜନା ଶାଗର ବରା ତିଆରି କରିକି ଖାଆନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ସଜନା ଶାଗର ବରା ତିଆରି କରିବା ପାଇଁ। ସଜନା ଶାଗକୁ ଛଡ଼େଇ ନେଇଛୁ, ପିଆଜକୁ ଛୋଟ ଛୋଟ କରି କାଟି ନେଇଛୁ, ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଛୁ। ସଜନା ଶାଗ ବରା ତିଆରି କରିବା ପାଇଁ ଆମେ ବେସନ ନେଇଛୁ। ପିଆଜ କଟା ଆଡ଼୍ କରିବା ବେସନରେ। ସଜନା ଶାଗ ଆଡ଼୍ କରିବା। କଟା ହେଇଥିବା ଲଙ୍କାକୁ ଦେବା। ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିବା। ଗୋଟେ ଚାମଚ ଜିରା ଗୁଣ୍ଡ ଆଡ଼୍ କରିବା। ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିବା। ଅଳ୍ପ ଟିକେ ଖାଇବା ସୋଢ଼ା ଆଡ଼୍ କରିବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। ଦେଖନ୍ତୁ, ସବୁକୁ ଗୁଡ଼େଇ ନେବା। ଦେଖନ୍ତୁ, 2 ଚାମଚ ଚାଉଳ ଚୁନା ଆଡ଼୍ କରିବା ଏଥିରେ। ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇ ନେବା। ଦେଖନ୍ତୁ, ଆମେ ଭଲ ଭାବରେ ଗୋଳେଇ ନେଇଛୁ। ଗୋଟେ ଗୋଟେ ବରା ବନେଇ ନେବା ଏବେ। ଦେଖନ୍ତୁ, ତାୱାଟି ଗରମ ହେଇଯାଇଛି, ଏବେ ତେଲ ଦେବା। ତେଲକୁ ଏଭଳି ଭାବରେ ଚାରି ସାଇଡ୍ କରିଦେବା। ଦେଖନ୍ତୁ, ତେଲ ଗରମ ହେଇଯାଇଛି। ଗୋଟେ ଗୋଟେ ସଜନା ଶାଗର ବରା ବନେଇ ନେବା।
ସ୍ଲୋ ଆଞ୍ଚରେ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଗୋଟେ ସାଇଡ଼ଟି ହେଇସାରିଛି, ଗୋଟେ ସାଇଡ଼ଟି ସିଝି ଯାଇଛି। ଆର ସାଇଡ଼ଟିକୁ ଉଲଟେଇ ନେବା। ସ୍ଲୋ ଆଞ୍ଚରେ କିଛି ସମୟ ଏଭଳି ସିଝେଇ ନେବେ। ଦେଖନ୍ତୁ, ଆର ସାଇଡ଼ଟି ବି ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ସଜନା ଶାଗ ର ବରା ହେଇଗଲା। ଓହ୍ଲେଇ ଦେବା ଏବେ।